ଉଚିତ ଜବାବ ଦେବେ। ଲଢ଼େଇ ହବ।
କଟକ ମହାନଗର ନିଗମର କାଉନସିଲର ବୈଠକରେ ହୋ ହାଲ୍ଲା ଏବଂ ପାଟି ତୁଣ୍ଡ। ଧାରଣାରେ ବସିଲେ ବିରୋଧୀ କର୍ପୋରେଟର। ଏକ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାକୁ କାର୍ଯ୍ୟ ନିର୍ଦ୍ଦେଶ ଦିଆଯିବାକୁ ନେଇ ବିରୋଧୀ କର୍ପୋରେଟରମାନେ ହୋ ହାଲ୍ଲା କରିଛନ୍ତି। ଗତ କାଉନସିଲର ବୈଠକରେ ଉକ୍ତ ସଂସ୍ଥାକୁ କାର୍ଯ୍ୟାଦେଶ ନ କରିବା ପାଇଁ ବିରୋଧୀମାନେ କହିଥିବା ବେଳେ ତାହା ପାଳନ ନ ହେବାରୁ ଆଜି 15ତମ କାଉନସିଲର ବୈଠକରେ ହୋ ହାଲ୍ଲା ଦେଖାଦେଇଛି। ତେବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀଙ୍କ ଅଧିକାର ରହିଛି ବିରୋଧ କରିବା ବୋଲି ମେୟର କହିବା ସହିତ କଟକର ଉନ୍ନତି ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଏବଂ ସିଏମ୍ସି ମଧ୍ୟ ତତ୍ପର ଅଛି ବୋଲି ସୁବାସ ସିଂ ମତବ୍ୟକ୍ତ କରିଛନ୍ତି।
ରାଜ୍ୟ
ହେଇଗଲା ଯେ ସର୍କସ 3, 4।
ଶୁଣନ୍ତୁ, ଏକରେ କ'ଣ ଜିଲ୍ଲା ପ୍ରଶାସନ କରିଛି ମୁଁ ଅନୁଧ୍ୟାନ କରିଛି, କାଲିଠୁ ଧ୍ୟାନ କରିଛି। ଜିଲ୍ଲା ପ୍ରଶାସନ ବି ଚିନ୍ତା ବି କରୁଛି କ'ଣ ବିକଳ୍ପ ହେଇପାରେ। ଜାଗା ତ ଆମେ ଦେଉନୁ, ଆମେ ଦେଇଥିଲୁ ଟ୍ରେଡ୍ ଲାଇସେନ୍ସ ଦେଉଛୁ। ଆମେ ବି ସେଥିରେ ଗୋଟେ ଅଂଶୀଦାର। ମୁଁ ମେୟର ଭାବରେ ବି ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିଛି, ଏ ସମସ୍ୟା କେମିତି ସମାଧାନ ହେବ।
କ'ଣ ପାଇଁ ତାକୁ ନୋଟିସ୍ କରାଯାଇଥିଲା ବନ୍ଦ କରିବା ପାଇଁ?
କ'ଣ ସରକାରୀ କାର୍ଯ୍ୟକ୍ରମ କ'ଣ ଅଛି, ସେଥି କଲେକ୍ଟରଙ୍କ ସହିତ କଥାବାର୍ତ୍ତା ବି ଆମେ ହେଇଛୁ।
ବର୍ତ୍ତମାନ ତ କଲେକ୍ଟର କହିଲେ ପୁଣି ଆଉ କିଛି ନାହିଁ, ଚାଲିବ।
ହଁ, କହିଲେ ପରା ସେଇ ପାର୍ଟଟା। ସେଥିପାଇଁ ମୋତେ କାଲି ଆପଣ କହିଲା ପରେ ସକାଳ 10ଟା ବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କରିଦେଲି। କଲା ପରେ ଆମେ ଆଲୋଚନା କରୁଛୁ। ସର୍କସ୍ ବି ଯିଏ କେଉଁଠି ଗୋଟେ ପଡ଼ିଛି ବା ଲୋକଙ୍କର ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ କଟକର ସୁଯୋଗ ଅଛି, ତାକୁ ବି ଆମେ ସହାୟତା କରିବୁ।
ମିଟିଂ ପାଇଁ ସର୍କସଟାକୁ ବନ୍ଦ କରିଦେବେ, ଏଇଟା?
ନା, ବନ୍ଦ ତ ଜିଲ୍ଲାପାଳ ତ କହିନାହାନ୍ତି ବନ୍ଦ କରେ। ଆମେ ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ମହାନଗର ନିଗମ। ଜିଲ୍ଲା ପ୍ରଶାସନକୁ ସହାୟତା କରିବୁ, ସମସ୍ତେ ସହାୟତା କରିବୁ।
ସୁନା ଦେଇ ପାଇଁ କିଛି ସ୍ପେଶାଲ
ଜାଇକାକୁ ଆମେ ତାଗିଦ କରୁଛନ୍ତି। ଜାଇକା ହେଉଛି ଗୋଟେ ସରକାରଙ୍କର ବଡ଼ ପ୍ରୋଜେକ୍ଟ, 3500 କୋଟି ଟଙ୍କାର ପ୍ରୋଜେକ୍ଟ। ସେଟାକୁ ଆମେ ତାର ବ୍ୟୟ ଦେଉନି କି ଅଟକଉନୁ, ଆମେ ଦେଉଛୁ ତଦାରଖ, ଅବଜେକ୍ସନ୍ ଦେବୁ। ୱାଟକୋକୁ ବି ଏଠି ତାଗିଦ ଆମେ କଲୁ। ରାସ୍ତା କହିଲି ବି ଆପଣମାନଙ୍କ ପ୍ରେଜେଣ୍ଟରେ, ମଙ୍ଗଳାବାଗ ଥାନା ପାଖରୁ ଆପଣ ଦେଖିବେ ବକ୍ସିବଜାର ପର୍ଯ୍ୟନ୍ତ ରାସ୍ତା ଭଲ ନାହିଁ। ମୁଁ ତାକୁ ନିର୍ଦ୍ଦେଶ ଦେଲି, କେମିତି ତୁମେ 8-10 ଦିନ ଭିତରେ କାମ କର। ଯେଉଁଟା ଆମେ ତଦାରଖ କମିଟି କାଉନସିଲ୍ ପାଖରେ ତ ଆମ ପାଖରେ କୌଣସି ଆମେ ପ୍ରୋଜେକ୍ଟ ତିଆରି କରୁଛୁ, ଆମେ ରାଜ୍ୟ ସରକାରର ପ୍ରୋଜେକ୍ଟରେ ଆମେ ଅନୁଧ୍ୟାନ କରି ତାଙ୍କୁ ଅବଜେକ୍ସନ୍ ଦେଲେ ସେ ଇନକ୍ୱାରି ହେଉଛି। ତେଣୁକରି ମହାନଗର ନିଗମ କାଉନସିଲ୍ ଦକ୍ଷତାର ସହିତ କଟକ ବଦଳାଉଛି ଏବଂ ସଫଳତାର ସହିତ କଟକ କାମ କରୁଛି। ଯେଉଁଠି ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁଠି ଭାଇମାନେ, ବିରୋଧୀ ଭାଇମାନେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କୁ ବି ଆମେ ତାଙ୍କ କଥାର ଜବାବ ରଖୁଛୁ ଏବଂ ତଥ୍ୟ ବି ଦେଉଛୁ ଏବଂ ସେମାନେ ବି ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ଭିଜିଲାନ୍ସ ଆରମ୍ଭ ସବୁଠି ଯାଇପାରିବେ। ଗଣତନ୍ତ୍ର ସମସ୍ତଙ୍କ ସେ ଅଧିକାର ଅଛି। ଆମେ ତଦାରଖ କରି ନିଷ୍ଠାର ସହିତ ସରକାରୀ ସଂସ୍ଥା ମାଧ୍ୟମରେ, ଯେଉଁ ପ୍ରଶ୍ନ ଥିଲା, ସରକାରୀ ସଂସ୍ଥା ମାଧ୍ୟମରେ ଯାହାର ଫାଇଲ୍ ମେୟର କମିଶନ ପାଖକୁ ଆସିବାର ନାହିଁ, କରୁଛୁ ଏବଂ ସଫଳତାର ସହିତ ରାଜ୍ୟ ସରକାର ଯେମିତି କଟକକୁ ବଦଳାଉଛନ୍ତି, ଏମ୍ସ ପ୍ଲସ୍ ହେଉଛି, ବଡ଼ ମେଡ଼ିକାଲ, ବସ୍ ଷ୍ଟାଣ୍ଡ, ଯେମିତି ଚଣ୍ଡୀ ମନ୍ଦିର, ସେଇଭଳି ସରକାରୀ ସଂସ୍ଥା ମାଧ୍ୟମରେ ଆମ କାମ କରୁଛୁ। ତାଙ୍କୁ ଆମେ ଅନୁରୋଧ କରିବୁ, ଆପଣଙ୍କ ଅଭିଯୋଗ କଲେ ଅନୁରୋଧ କରିବୁ।
ସୁଭାଷ ଭାଇ, ସର୍କସ ଆପଣ ଯାଇ
ପାଇଁ ଯେହେତୁ ସେ ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ରାଜ୍ୟ ସରକାର ଗୋଟେ ଲେଖିବୁ ଗୋଟେ ସ୍ପେଶାଲ ତାଙ୍କ ପାଇଁ କିଛି ଦେବା ପାଇଁ, କାରଣ ଯେହେତୁ ସ୍ଥାୟୀ କର୍ମଚାରୀ ସେ ନଥିଲା, ସେ ଠିକା କର୍ମଚାରୀ ଅଛି, ଯେଉଁ ୱାର୍କ ସରକାର ଅଛି। ତେଣୁକରି ଆମେ ତାଙ୍କୁ ଗୋଟେ ଆକ୍ସିଡେଣ୍ଟ ରିଅଲି ଦାଟ ପୁଣି ଆମେ ଲେଖୁଛୁ ସେ କାମରେ ଥିଲା, ଜଣେ ଡାକ୍ତରାଣୀ କାମ ଇଏ ସଫା ମାନେ ସଫେଇ କାମ କଲା ଭିତରେ ସେ ମାରିଛି ଗାଡ଼ି।
Thank you.
ସ୍ଥଗିତ ଆଜ୍ଞା କୁହାଗଲା ପରେ କଣ ପାଇଁ କାମ ଦିଆଗଲା ଆଜ୍ଞା? ଆପଣ ଏଇଟା କରନ୍ତୁ, ତାପରେ ଆମେ ଯାଇ କାଉନସିଲ। ଆପଣ ତ କହିଲେ, ତାପରେ ସବୁ ସଇଲା। ଏଇଟା କ୍ୟାନସଲ ହବ କାମ, ହେଇପାରିବ ନାହିଁ। ନାଇଁ, କଣ ପାଇଁ ଆଜ୍ଞା? ଆମେ ଯେତେବେଳେ ସବୁ ୱାର୍ଡିଂ ଚେଞ୍ଜ ହଉଛି, ଏଟା କିଏ ଯାଉଛି ମହାନ୍ତି ବାବୁ? ଆମ ରେକର୍ଡିଂ ବାହାର କରନ୍ତୁ, ରେକର୍ଡିଂ ବାହାର କରନ୍ତୁ ଆପଣ। ତ ଆମେ ସବୁବେଳେ ରେକର୍ଡିଂ ହଉଛି ନା ନାଇଁ? ଶୁଣନ୍ତୁ, ଭଏସ ରେକର୍ଡିଂ ଆମେ ଏଠି ବଇଛୁ। ନାଇଁ, ଗୋଟେ ଜିନିଷ ବାବା, ତାହେଲେ ମେୟରଙ୍କ କଥାରେ ଓଜନ ନାହିଁ। ନାଇଁ, ଦେଖିବେ କଣ ଆଜ୍ଞା? ଦେଖିବେ କଣ ଆଜ୍ଞା? ନାଇଁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।